ପିଲା ବ୍ରାଉନ ସୁଗାର ମୋ ଦୁଆରକୁ ଦିନକ ପାଇଁ ପୁଲିସ ଆସିନାହିଁ।
ତା ପାଖରୁ ବ୍ରାଉନ ସୁଗାର ବାହାରିଥିଲା ପରା।
ନାଇଁ ନାଇଁ, ଏଇ ସାହି ଲୋକ ହିଁ ଫସେଇଛନ୍ତି ତାକୁ, ସାହି ଲୋକ।
ଶୁଣନ୍ତୁ, ମୋ ଦୁଆରକୁ ପୁଲିସ ଆସିନାହାନ୍ତି। ମୋ ପିଲା ଯଦି ବିକ୍ରି କରିଥାନ୍ତେ, ମୋ ଦୁଆରକୁ ପୁଲିସ ଆସିଥାନ୍ତେ।
ଆଉ ଗୋଟେ ବି ଯଦି ମୋ ଭାଇ,
ମୋ ଦୁଆରକୁ ପୁଲିସ ଆସିନାହାନ୍ତି।
ଟିକେ ଜଣେ କୁହ, ଜଣେ କୁହ।
ଆପଣଙ୍କୁ ଅନୁରୋଧ କରି କହୁଛନ୍ତି, ଘର ଭାଙ୍ଗିବେ ନାହିଁ।
ଆମ ଘର ଭଙ୍ଗା ହବନି, ଆମ ଘର ଭଙ୍ଗା ହବନି। ଯଦି ଆମ ଘର, ସମସ୍ତେ ଘର ଭାଙ୍ଗୁ, ତାପରେ ଆମ ଘର ଭାଙ୍ଗିବ।
ଏଇ କେସ୍ରେ ଜଡ଼ିତ ଯେଉଁମାନଙ୍କର 8ଟି ଘର ଉପରେ ଆମେ ଲେଖିକି ଦେଇଥିଲୁ, ବଟ୍ କିଛି କାଗଜପତ୍ର ଦେଖିଲା ପରେ 2ଟି ଘରର ଆମର ଡକୁମେଣ୍ଟ ନାହିଁ, ସେମାନେ ସବୁ ଏନକ୍ରୋଚମେଣ୍ଟ କରିକି ଏଇଠି ସବୁ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି। ତେଣୁ କରିକି ଆଜି ସେଇ 2ଟା ଘର ଭାଙ୍ଗିବା ପାଇଁ ବ୍ୟବସ୍ଥା।
ନା, ରାହୁଲ ନୁହଁ।
ରାହୁଲ କିଛି କରିନି, ପୁଲିସ ଆସିନି, କିଛି କରିନି।
ଦିନକ ପାଇଁ ପୁଲିସ ମୋ ଦୁଆରକୁ ଆସିନାହାନ୍ତି।
ରାହୁଲ କଣ କରିଛି?
ଦିନକ ପାଇଁ ତ ମୋ ପୁଲିସ ମୋ ଦୁଆରକୁ ଆସିନାହାନ୍ତି।
ଏଇ ସବୁ ଏଇ ଲୋକମାନେ ସବୁ ଫସେଇଛନ୍ତି,
ମୋ ପିଲା ଦୋଷୀ ବୋଲି ମୋ ଦିନକ ପାଇଁ ମୋ ପିଲା ପୁଲିସ ଆସିନାହାନ୍ତି ମୋ ଦୁଆରକୁ।
କାରଣ ତାକୁ ଫସାଇ ଦେଇଛି।
ଖାଲି ବିଏମସି ବାଲା ଆସୁଛନ୍ତି ଯାହା ସେତିକି, ବିଏମସି ବାଲା ଆସୁଛନ୍ତି ସେତିକି।
ବଡକୁ କଣ ସାନକୁ କଣ ସମସ୍ତେ ଫସେଇଛନ୍ତି, ଫସେଇଛନ୍ତି ସମସ୍ତେ।
କେବଳ
ବିରୋଧର କୌଣସି ଇଏ କିଛି ବେସ୍ ନାହିଁ। ଆମେ ନିଶ୍ଚିତ ଭାବେ କ୍ରିମିନାଲ ଆକ୍ଟିଭିଟିସ୍କୁ ଆମର ଯେଉଁ ଜିରୋ ଟଲରେନ୍ସ କରିକି ଯେଉଁ କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ଷ୍ଟେପ୍ ନେଉଛୁ, ତାର ଗୋଟେ।
ସାହି ଭିତରେ ଯିଏ ଭୁଲ କଲା ତାକୁ ଦଣ୍ଡ ଦିଅ। ଆମର ଗୋଟେ କଥା କହିବା କାରଣ କ'ଣ, ଆମର ସେପଟ ଘର ସାନ ପୁଅ ବୋହୂ ରହୁଛି, ଏପଟ ଘରେ ଆମେ ବୁଢ଼ା ବୁଢ଼ୀ ରହୁଛୁ। ଆମେ ବିଏମସିରେ କାମ କରୁଛୁ, 4ଟା ରାତିରେ କାମକୁ ଯାଉଛୁ, ଆସୁଛୁ ଘରକୁ କାମ କରିବାକୁ।
ଆପଣଙ୍କର ସହଦେବ ନାୟକ ହତ୍ୟାକାଣ୍ଡରେ କିଏ ଅଛନ୍ତି?
ନା, କିଛି ନାହିଁ, କିଛି ନୁହଁ, କିଛି ନୁହଁ,
ଆଜ୍ଞା, ଆମର ସେ କିଛି ନୁହନ୍ତି,
ଆପଣଙ୍କର କିଏ ଅଛନ୍ତି?
ଆମର କେହି ନାହାନ୍ତି, ଆମର କେହି ନାହାନ୍ତି। ଇନକ୍ୱାରି କରନ୍ତୁ, ଆମର କେହି ନାହାନ୍ତି।
କିଛି
ରମା ନାୟକ।
ସିଏ ରମା ନଣନ୍ଦ ତା ବାଟରେ, ସିଏ ଆମର ସେ କିଛି ନୁହନ୍ତି।
ଜେଜା କରି ଜେଜା ଘର କରି ଖାଉଛନ୍ତି, କାମ ଚାକିରି କରିକି।
ରମା ସେ ଆମର କିଛି ନୁହଁ,
ରମା ଆପଣଙ୍କର କଣ ହବ?
ଅପା ହବ, ଅପା କଥା କଥା,
ସିଏ ଆମର କିଛି ନୁହଁ, କିଛି ନୁହଁ, ସିଏ ଆମର କିଛି ନୁହଁ।
ରମା ନାୟକ କିଏ ହେବେ?
ସିଏ ଅପା ହେବେ, ତାଙ୍କ ଘର କରି ସିଏ ଖାଇଲେ।
ଆମର କ'ଣ ଅଛି?
ଆମର କଣ ଅଛି? ଆମ କାମ ଧନ୍ଦା କରିକି ଆମେ ଖାଇଲୁ, ସେଥିରେ କଣ ଅଛି?
ଏ ଘର ତାଙ୍କର ନୁହଁ?
କିଏ ମାରିଲେ କଣ କଲେ ଆମେ ସେଟା ଜାଣିନୁ।
ନା, ଘର ତାଙ୍କର ନୁହଁ।
ଏ ଘର ତାଙ୍କର ନୁହଁ?
ନା ନା
ନା, ଏଇଟା ତାଙ୍କ ଘର ନୁହଁ,
ଯେତେବେଳେ ଚିହ୍ନଟ ହେଇଥିଲା ତ ଘର ତ ରମା ନାୟକ କହୁଥିଲେ।
ଏଇଟା ଘର ମୋ ମା କରିଛି, ଏଇଟା ମୋ ମା ଘର କରିଛି, ସରୋଜ ଦେଇ ହେଲା।
ନା ଆଜ୍ଞା, ସିଏ ମନ ଇଚ୍ଛା ନୋଟିସ୍ ବାଡ଼େଇକି ଯାଇଛନ୍ତି।
ରମା ନାୟକ କଣ ହବ?
ଅପା ହେବେ, ହଁ ପିଇସି।
ଅପା ମାନେ ପିଇସି ନା କଣ?
ସେ କିଛି ଦିନ ତଳେ ସବୁ ସାରା
ପିସ୍ ହେଲେ କ'ଣ ହେଲା, ତାଙ୍କ ଘର କରି ସିଏ ରହୁଛନ୍ତି, ଆମର ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ।
କିଛି ଦେ ସିଏ କଣ କରିଛନ୍ତି କଣ ନାହିଁ ମୁଁ ସେ କିଛି ମୁଁ ଜାଣିନି ସାର୍, ମାନେ କିଛି ବି ଜାଣିନି।
କଣ ସେମିତି ଆସି ଭାଙ୍ଗି ଦଉଛନ୍ତି ନା କିଛି ନୋଟିସ୍ ଦେଇଥିଲେ?
ନୋଟିସ କୋର୍ଟରୁ
ହଁ, ମିଛରେ ନୋଟିସ୍ ଦେଇକି
ଆଚ୍ଛା, ରାହୁଲ ନାୟକ ତମର କଣ ହବ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଭାଇ ହବ।
ମୋ ପୁଅ।
ସିଏ ବ୍ରାଉନ ସୁଗାର କେସରେ
ନା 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 ନା, ସିଏ ନୁହନ୍ତି,
ନା ନା, ସିଏ କିଛି କରିନା, ଏଇ ଲୋକମାନେ ଫସେଇଛନ୍ତି ତାକୁ, ଏଇ ସବୁ ସାହି ଲୋକ ଫସେଇଛନ୍ତି।
କିଛି ନୁହଁ। ମୋ ପିଲା ବ୍ରାଉନ ସୁଗାର ମୋ ଦୁଆରକୁ ଦିନକ ପାଇଁ ପୁଲିସ ଆସିନାହିଁ।
ତା ପାଖରୁ ବ୍ରାଉନ ସୁଗାର ବାହାରିଥିଲା ପରା।
ନାଇଁ ନାଇଁ, ଏଇ ସାହି ଲୋକ ହିଁ ଫସେଇଛନ୍ତି ତାକୁ, ସାହି ଲୋକ।
ଶୁଣନ୍ତୁ, ମୋ ଦୁଆରକୁ ପୁଲିସ ଆସିନାହାନ୍ତି। ମୋ ପିଲା ଯଦି ବିକ୍ରି କରିଥାନ୍ତେ, ମୋ ଦୁଆରକୁ ପୁଲିସ ଆସିଥାନ୍ତେ।
ଆଉ ଗୋଟେ ବି ଯଦି ମୋ ଭାଇ,
ମୋ ଦୁଆରକୁ ପୁଲିସ ଆସିନାହାନ୍ତି।
ଟିକେ ଜଣେ କୁହ, ଜଣେ କୁହ, ଜଣେ କୁହ।
ମୋ ଭାଇ ଯଦି କିଛି ବି କରିଥାଏ ପୁଲିସ ତ ଆସିଥାନ୍ତା।
ପୁଲିସ ଆସିଥାନ୍ତା।
ହଁ,
ବିଏମସି ଲୋକ 15 ଥର ନୋଟିସ ମାରିକି ଆଉଛନ୍ତି, ଏଟା କଣ ଠିକ କରିଛନ୍ତି କି?
ଆଗରୁ କେତେ ଦିନ ତଳେ ନୋଟିସ କରାହେଇଛି ଆପଣଙ୍କୁ ଘର ଛାଡ଼ିବା ପାଇଁ?
ହଁ, ଆସିଥିଲା କେତେ 3 ଥର ଆସିଛି।
ଘର ଖାଲି କରିବାକୁ କେବେ କୁହାହେଇଛି?
ପର ଦିନ ପକାଇଛନ୍ତି, ପର ଦିନ କହିଛନ୍ତି, ପର ଦିନ କହିଛନ୍ତି।
ଘର ଖାଲି ପରଦିନ କହିଛନ୍ତି। ଯା ଯା ଯା, ପରଦିନ କହିଛନ୍ତି।
ପର ଦିନ ଘରେ ନୋଟିସ୍ ମାରିକିରି ଗଲେ, 23 ତାରିଖରେ ଭାଙ୍ଗିବ ବୋଲି କହିଲେ। ଆମେ ହାଇକୋର୍ଟରୁ କେସ୍ କଲୁ। ଏ ବିଏମସି କାମ କରି, ଲୋନ୍ କରି, ଘରୁଆ କାମ କରି ଘର ଖଣ୍ଡେ କରିଛୁ।
କେତେ କଷ୍ଟରେ ଘର ତିଆରି ହଉଛି।
ଆମେ ବିଏମସିରେ କାମ କରିକି ଆମ ପିଲା ଛୁଆଙ୍କୁ ରଖୁଛୁ।
ହାଇକୋର୍ଟରେ କେସ୍ କରିବେ ବୋଲି କଣ ହାଇକୋର୍ଟ କିଛି ଅର୍ଡର ଦେଇଛନ୍ତି?
ହଁ, ଅର୍ଡର ଦେଇଛନ୍ତି, ହେଇଠି ସବୁ ଦିଆହେଇଛି।
ଆଜ୍ଞା, ହେଇଠି କେସ୍ ନମ୍ବର।
କେସ୍ ନମ୍ବର ଅର୍ଡର ତ କିଛି ନାହିଁ, ଖାଲି କେସ୍ କରିଛି।
ଆଉ ପରଦିନ ତ ଆପଣ କାଗଜ ଦେଲେ, ଆଉ ଆମେ କ'ଣ କରିବୁ?
ଆମେ କେମିତି ଗୋଟେ ଦିନରେ କରିପାରିବୁ?
ଏବେ ଏ ଅର୍ଡ଼ର ଦେଇଛନ୍ତି, କାଗଜ ଦେଇଛନ୍ତି।
କଣ
କେବଳ ଆପଣ ସମସ୍ତେ
ଏବେ କଣ କହୁଛନ୍ତି ଆପଣ ଘର?
ଆପଣଙ୍କୁ ଅନୁରୋଧ କରି କହୁଛନ୍ତି, ଘର ଭାଙ୍ଗିବେ ନାହିଁ।
ଆମ ଘର ଭଙ୍ଗା ହବନି, ଆମ ଘର ଭଙ୍ଗା ହବନି। ଯଦି ଆମ ଘର, ସମସ୍ତେ ଘର ଭାଙ୍ଗୁ, ତାପରେ ଆମ ଘର ଭାଙ୍ଗିବ। ଆଗେ କାହିଁକି ନା 10 10ଟା ଘର।
କାହା ଘର ଭଙ୍ଗାଯିବ କୁହ?
ନାଇଁ, ମୁଁ କହିପାରିବିନି, ମୁଁ କହିପାରିବିନି।
ନା ନା, ତମେ ବୁଝ, ଦେଖ, ସରକାରୀ ଜାଗାରେ ଯିଏ ଯେତେ ଘର କରିଛନ୍ତି,
ସରକାର ଜାଗାରେ କିଏ କଣ ଘର କରିଛି, ମୁଁ କାହିଁ କାହା ଘର ଭାଙ୍ଗିବି?
କାହା ନା ଆମେ କାହିଁ କହିବୁ?
ଅଛି ହେଲା, କାହିଁକି ନା କିଏ କାହା ଘର ବନେଇଛି, କେତେ କଷ୍ଟରେ ସବୁ ଜାତି ରହୁଛନ୍ତି, କିଏ କଣ କରୁଛି ଆମେ କେମିତି କହିପାରିବା? ସମସ୍ତେ ତ ଦୁଃଖ କଷ୍ଟ କରୁଛନ୍ତି ନା। ଆଉ ଇଏ କୋଉଠି କଣ ଶୁଣି ନା ଆଙ୍କ ଘର ଭାଙ୍ଗିଦବ, ସମସ୍ତେ ଘର ଭାଙ୍ଗୁ, ତାପରେ ଏଇ ଘରଟା ଭାଙ୍ଗିଦବ, ଆମେ ଛାଡ଼ିଦବୁ। ରାହୁଲ କିଛି କରିନି, ପୁଲିସ ଆସିନି, କିଛି କରିନି।
ନା, ରାହୁଲ ନୁହଁ। ଦିନକ ପାଇଁ ପୁଲିସ ମୋ ଦୁଆରକୁ ଆସିନାହାନ୍ତି।
ରାହୁଲ କଣ କରିଛି?
ଦିନକ ପାଇଁ ତ ମୋ ପୁଲିସ ମୋ ଦୁଆରକୁ ଆସିନାହାନ୍ତି।
ଏଇ ସବୁ ଏଇ ଲୋକମାନେ ସବୁ ଫସେଇଛନ୍ତି,
ମୋ ପିଲା ଦୋଷୀ ବୋଲି ମୋ ଦିନକ ପାଇଁ ମୋ ପିଲା ପୁଲିସ ଆସିନାହାନ୍ତି ମୋ ଦୁଆରକୁ।
କାରଣ ତାକୁ ଫସାଇ ଦେଇଛି।
ଖାଲି ବିଏମସି ବାଲା ଆସୁଛନ୍ତି ଯାହା ସେତିକି, ବିଏମସି ବାଲା ଆସୁଛନ୍ତି ସେତିକି।
ବଡକୁ କଣ ସାନକୁ କଣ ସମସ୍ତେ ଫସେଇଛନ୍ତି, ଫସେଇଛନ୍ତି ସମସ୍ତେ ହେଲା।
କେବଳ ପୁଲିସ ସେମିତି ଦିନକ ପାଇଁ ଆସିନାହାନ୍ତି ଆମ ଦୁଆରକୁ।
ବଡକୁ କଣ ସାନକୁ କଣ ଫସେଇଛନ୍ତି। ଆଜି ଯାକେ ଭୁଲ କୋଉଟା ଠିକ କୋଉଟା କେବେ ଜାଣିପାରିଲେନି। ଆଉ ସିଏ କଣ କହିବେ? ବିଏମସି ଲୋକ ପଠେଇକି ଇଏ କରିକି ସେ କାମ କରୁଛି।
ଆମେ ଆଜ୍ଞା ବିଏମସି ଲୋକ, ଆମେ ବିଏମସିରେ ଚାକିରି କରୁ।
ଅର୍ଗାନାଇଜ କରାହେଉଛି, ଯେଉଁଟା ଆମର ଥିଲା ପୋଲିସଙ୍କ ରିକ୍ୱେସନ୍ ଉପରେ, ତେଣୁ ସେଇ ଅନୁସାରେ କରାହେଉଛି।
ନା ମ୍ୟାଡ଼ାମ, ନୋଟିସ୍ ଦିଆଯାଏ ତାଙ୍କୁ ଆଗରୁ ନୋଟିସ୍।
ନୋଟିସ୍ ଦିଆଯାଇଛି, ସବୁ ପ୍ରୋସିଜର ଫଲୋ କରାହେଇଛି। ଦେଖନ୍ତୁ, ଆମକୁ ଟିକେ କାମ କରିବାକୁ ଦିଅନ୍ତୁ ଦୟାକରି।
ଏବେ ସେମାନେ କହୁଛନ୍ତି ହାଇକୋର୍ଟ ଯାଇଛନ୍ତି ବୋଲି।
ନା, ସେ ଦେଖନ୍ତୁ କ'ଣ ହେଇଛି, ସେଇଟା ଆମେ ଆମର ପ୍ରପର ତର୍ଜମା କରାହେଇ କରାହେଉଛି। ତେଣୁ ଆପଣମାନେ ଟିକେ ଦୟାକରି ଆମକୁ କାମ କରିବାକୁ ଦିଅନ୍ତୁ।
ଓକେ ଓକେ।
ଆମେ ଯାହା ଇନକ୍ୱାରି ସମୟରେ ପାଇଥିଲୁ ଯେ ଆମର ଯେଉଁ ଏଇ କେସ୍ରେ ଜଡ଼ିତ ଯେଉଁମାନଙ୍କର 8ଟି ଘର ଉପରେ ଆମେ ଲେଖିକି ଦେଇଥିଲୁ, ବଟ୍ କିଛି କାଗଜପତ୍ର ଦେଖିଲା ପରେ 2ଟି ଘରର ଆମର ଡକୁମେଣ୍ଟ ନାହିଁ, ସେମାନେ ସବୁ ଏନକ୍ରୋଚମେଣ୍ଟ କରିକି ଏଇଠି ସବୁ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି। ତେଣୁ କରିକି ଆଜି ସେଇ 2ଟା ଘର ଭାଙ୍ଗିବା ପାଇଁ ବ୍ୟବସ୍ଥା।
ସାର୍, ଓନ୍ଲି ସହଦେବ ନାୟକ ହତ୍ୟାକାଣ୍ଡ ନା ନିଶା କାରବାର ଠାରୁ ଆରମ୍ଭ କରିକି ଅନେକ କିଛି ଅପରାଧୀ ଥାଏ?
ସବୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସବୁ ପ୍ରକାର କ୍ରାଇମ୍ ରିଲେଟେଡ୍ ଇସ୍ୟୁସ୍କୁ ନେଇକି ଏସବୁ କରାଯାଉଛି।
ସାର୍, ପୂର୍ବରୁ ନୋଟିସ୍ ଦିଆଯାଇଥିଲା?
ସାର୍, କଣ ଲିପି ନାୟକ ଆଉ ଲକ୍ଷ୍ମୀଧର ନାୟକର ଘର?
ସାର୍, ଯୋଉ ଆକ୍ୟୁଜ ଫେରାର ଅଛି ରାଜା ସାର୍, ରାଜାର ଘର।
ସାର୍, ପୂର୍ବରୁ ନୋଟିସ୍ ଦିଆଯାଇଥିଲା?
ରାଜା ଘର।
ଯୋଉ ଆକ୍ୟୁଜ ଫେରାର ଅଛି ସାର୍।
ସାର୍, କଥା ହଉଛି ଯେ ଫେରାର ଥିବା ଆକ୍ୟୁଜ ଏବେ ତ ସରେଣ୍ଡର କରୁନି। ପୂର୍ବରୁ ମଧ୍ୟ ଆପଣ ଏ ନେଇକି ନୋଟିସ୍ ଦେଇଥିଲେ ଏଠି।
ବର୍ତ୍ତମାନ ଆମେ ଆକ୍ୟୁଜ୍ ଯେହେତୁ ଆବସ୍କଣ୍ଡିଂ ଅଛି, ତାକୁ ଆମେ ତ ଖୋଜାଖୋଜି କରୁଛୁ। ବଟ୍ ଏବେ ବର୍ତ୍ତମାନ ଏଇ ଯେଉଁମାନେ ସବୁ ଇଲିଗାଲି ଏଇଠି ରହିକିରି ନିଶା କାରବାର ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏଇଟା ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନେବା ପାଇଁ ଗୋଟେ ଆମେ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା ପାଇଁ ଏସବୁ କରାଯାଉଛି।
ସେମାନେ ସବୁ କଣ ବିରୋଧ କରୁଛନ୍ତି ତା ଭିତରେ କଣ କାର୍ଯ୍ୟ?
ସାର୍, ବିରୋଧ
ବିରୋଧର କୌଣସି ଇଏ କିଛି ବେସ୍ ନାହିଁ। ଆମେ ନିଶ୍ଚିତ ଭାବେ କ୍ରିମିନାଲ ଆକ୍ଟିଭିଟିସ୍କୁ ଆମର ଯେଉଁ ଜିରୋ ଟଲରେନ୍ସ କରିକି ଯେଉଁ କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ଷ୍ଟେପ୍ ନେଉଛୁ, ତାର ଗୋଟେ